ଅଭିଯୁକ୍ତ କାଲା ଉର୍ଫ ଗୁଣ ସ୍ୱାଇଁକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ତେବେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରକାଶିତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରକୃତ ଅଭିଯୁକ୍ତ ନୁହେଁ ବୋଲି ନିଜେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଏହି ଘଟଣାରେ କାଲା ଉର୍ଫ ଗୁଣ ସ୍ୱାଇଁ ପ୍ରକୃତ ଅଭିଯୁକ୍ତ ବୋଲି କହିଛି କ୍ରାଇମବ୍ରାଞ୍ଚ।
ଏହାର ଆକ୍ଚୁଆଲ ନାଁ ଅଛି ଗୁଣା ସ୍ୱାଇଁ ଅଲିୟସ୍ କଲା। ଚूंकि ଏଫଆଇଆର ପୂର୍ଣ୍ଣ ଥିଲା, ଆମେ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ପ୍ରେସ୍ ରିଲିଜ ଦେଇଥିଲୁ ଗୁଣ ଅଲିୟସ୍ ପୂର୍ଣ୍ଣ, ଏବେ ଗୁଣା ସ୍ୱାଇଁ ତାର ନାଁ ଅଲିୟସ୍ କଲା।
ପିପିଲି ଗଣବଳାତ୍କାର ମାମଲାରେ ଏସ୍ସିବି କର୍ତ୍ତୃପକ୍ଷ ଓ ରାଜ୍ୟ କ୍ରାଇମବ୍ରାଞ୍ଚ ଆଜି ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ପୂର୍ବପରି ଉଦ୍ବେଗଜନକ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ଜଣାଇଛନ୍ତି। ତାଙ୍କ ମସ୍ତିଷ୍କରେ ଆଘାତ ଲାଗିଥିବାରୁ ତାଙ୍କୁ ଅପରେସନ ପରିବର୍ତ୍ତେ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଯାଇପାରିବ ବୋଲି କୁହାଯାଇଛି। କିନ୍ତୁ ପିଟି ସ୍କାନ୍ ସୁବିଧା ଏଠାରେ ନଥିବାରୁ ଦିଲ୍ଲୀ ଏମ୍ସ ପଠାଇବା ଆବଶ୍ୟକ ବୋଲି ହାଇକୋର୍ଟକୁ ଜଣାଇ ଦିଆଯାଇଛି। ସେପଟେ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଆଜି ତାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ଏବଂ ବିଚାରପତି ଜଷ୍ଟିସ୍ ବି ଏନ୍ ମହାପାତ୍ରଙ୍କ ଖଣ୍ଡପୀଠରେ ଆଗତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖରେ ହେବ।
ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଗୋଟେ ରିପୋର୍ଟ ଦାଖଲ ହେଇଛି ଏବଂ କ୍ରାଇମବ୍ରାଞ୍ଚ ଦ୍ୱାରା ମଧ୍ୟ ତଦନ୍ତ ରିପୋର୍ଟର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। କ୍ରାଇମବ୍ରାଞ୍ଚ ଆଜି ମାନ୍ୟବର କୋର୍ଟକୁ ଜଣାଇଲେ ଯେ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। କଟକ ହସ୍ପିଟାଲରେ ପେଟ୍ ସ୍କାନ୍ ଭଳିଆ ଅତ୍ୟାଧୁନିକ ଯନ୍ତ୍ରପାତି ନଥିବାରୁ ତାଙ୍କର ଚିକିତ୍ସା ପାଇଁ ଏମ୍ସକୁ ପଠାଯିବା ପାଇଁ ସ୍ଥିର ହୋଇଛି।
ସେପଟେ ତାଙ୍କ ଝିଅକୁ ଏମ୍ସ ନେବାକୁ ମନା କରିଛନ୍ତି ପୀଡ଼ିତାଙ୍କ ବାପା। ବରଂ ବିଶେଷଜ୍ଞଙ୍କୁ ଡକାଇ ପୀଡ଼ିତାଙ୍କ ଚିକିତ୍ସା ଏସ୍ସିବି ମେଡିକାଲ କରାଯାଉ ବୋଲି ସେ କହିଛନ୍ତି।
ରିକ୍ୱେଷ୍ଟ କରୁଛି, କିନ୍ତୁ ସାର୍, ଦିଲ୍ଲୀରୁ ଡାକ୍ତର ଆସି ମୋ ଝିଅକୁ ଏଠି ଟ୍ରିଟମେଣ୍ଟ କରନ୍ତୁ।
ପିପିଲି ଗଣବଳାତ୍କାର ମାମଲାର ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଓଡ଼ିଶା ଗଣସମାଜ ମଞ୍ଚରେ ଏକାଠି ହୋଇଛନ୍ତି ବିଜେଡିକୁ ଛାଡ଼ି ସମସ୍ତ ରାଜନୈତିକ ଦଳର ନେତା, ରାଜ୍ୟର ସ୍ୱେଚ୍ଛାସେବୀ, ଗଣମାଧ୍ୟମର ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ବିଶାଳ ଶୋଭାଯାତ୍ରା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଦେଇଛନ୍ତି ସ୍ମାରକପତ୍ର। ଏପରିକି କୃଷିମନ୍ତ୍ରୀଙ୍କୁ ତୁରନ୍ତ ହଟାଇବା ପାଇଁ ଦାବି ଜୋର ଧରିଛି।
ପିପିଲି ଗଣଧର୍ଷଣ ମାମଲାର ପ୍ରତିବାଦ ଆରମ୍ଭ ହେଲା ରାଜଧାନୀରେ। ଗୋଟିଏ ମଞ୍ଚରେ ଏକାଠି ହେଲେ ନେତା, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ। ରାଜ୍ୟ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହି ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ଦାବି ଏବେ ଜୋର ଧରିଛି। ଗତ 11 ବର୍ଷ ଭିତରେ ଏଭଳି ପ୍ରତିବାଦ ଦେଖାଯାଇନଥିଲା। ବିଜେଡି ସରକାର ବିରୋଧରେ ଏକାଠି ହୋଇଛନ୍ତି କଂଗ୍ରେସ, ବିଜେପି ଓ ବାମ ଦଳ। ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହି ପ୍ରତିବାଦରେ ନିଜକୁ ସାମିଲ କରିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ଗଣଧର୍ଷଣ ମାମଲାର ସିବିଆଇ ତଦନ୍ତ ହେଉ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର କରାଯାଉ। ଶୋଭାଯାତ୍ରା ବାହାରିଲା ରାଜଭବନ ଅଭିମୁଖେ। ବାଟରେ ଅଟକାଇଲା ପୋଲିସ। ମିଳିତ ମଞ୍ଚ ଓ ପୋଲିସ ମଧ୍ୟରେ ଚାଲିଲା ବେଶ କିଛି ସମୟ ଠେଲାପେଲା। ଶେଷରେ 15 ଜଣିଆ ପ୍ରତିନିଧି ଦଳ ଗଲା ରାଜଭବନ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଗଲା ସ୍ମାରକପତ୍ର। ଘଟଣାକୁ ରଫା ଦଫା କରିବାକୁ ବସିଥିବା ଶାସକ ଦଳର ଚିନ୍ତା ଏବେ ବଢ଼ିଯାଇଛି। ଗତ 12 ବର୍ଷ ଭିତରେ ଏଭଳି ବିରୋଧ ଆଉ ବିକ୍ଷୋଭର ସାମ୍ନା କରିନି ଶାସକ ବିଜେଡି। ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଚାଲିଗଲେ। ଦଳ ମଧ୍ୟ ଏହାକୁ ବେଶ ହାଲକା ଭାବରେ ନେଲା। କିନ୍ତୁ ଦିଲ୍ଲୀରେ ବି ଘେରିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ପରିସ୍ଥିତି ପୁରା ସଙ୍ଗୀନ। ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ବିରୋଧୀ ଦଳଙ୍କ ଷଣ୍ଢୁଆସି ଆକ୍ରମଣରେ ବ୍ୟତିବ୍ୟସ୍ତ ମୁଖ୍ୟମନ୍ତ୍ରୀ। ଆଗରେ ଗୋଟିଏ ରାସ୍ତା, ସମସ୍ତ ଅଭିଯୁକ୍ତଙ୍କୁ ଧରିବେ, କୃଷି ମନ୍ତ୍ରୀଙ୍କୁ ବହିଷ୍କାର କରିବେ, ନଚେତ ଆଗକୁ ବଢୁଥିବା ଜନ ଆନ୍ଦୋଳନକୁ ସାମ୍ନା କରିବେ। Bureau report, Kanak TV.
Pipili ଗଣବଳାତ୍କାର ଘଟଣାକୁ ନେଇ ସାରା ରାଜ୍ୟ ଏବେ ଉଠୁଛି ପଡୁଛି। ଏଭଳି ଏକ ସ୍ପର୍ଶକାତର ଘଟଣା ସରକାରଙ୍କ ଅସଲ ମୁଖାକୁ ପଦାରେ ପକାଇଛି। ଏହି ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ତମାମ ଘଟଣାରେ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ଘଟଣାର ସିବିଆଇ ତଦନ୍ତ ଦାବି ସହ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଶହ ଶହ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରି ଗିରଫ ହୋଇଛନ୍ତି।
ନବୀନ ବାବୁଙ୍କର ସର୍ବନିମ୍ନ ଦାୟିତ୍ୱ ହେଲା ଏଇ ଯେଉଁ ନାରୀମାନଙ୍କୁ ସୁରକ୍ଷା ଦେବା, ଧନଜୀବନର ସୁରକ୍ଷା କରିବା, ସେ ସର୍ବନିମ୍ନ ଦାୟିତ୍ୱ ନିଭେଇ ପାରୁନାହାନ୍ତି। ଆଉ ବିଚାର ବିଭାଗୀୟ ତଦନ୍ତ କରିଦେଇ ଲୋକ ଦେଖାଣିଆ କରି ଲାଭ କ'ଣ ହେବ? ଯଦି ତାଙ୍କର ସାହସ ଅଛି, ପ୍ରଦୀପ ବାବୁଙ୍କୁ ଆଗେ ଟିକେ ଅନ୍ତର କରନ୍ତୁ। କିଛି ସମୟ ତଦନ୍ତ ସରିଲା ପର୍ଯ୍ୟନ୍ତ ସେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଅନ୍ତୁ।
ପିପିଲି ଗଣ ବଳାତ୍କାର ଘଟଣାକୁ ବିଭିନ୍ନ ସ୍ତରରେ ନିନ୍ଦା କରାଯାଇଛି। ଏନେଇ ଆସନ୍ତୁ ଶୁଣିବା ବିଭିନ୍ନ ରାଜନେତା, ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀଙ୍କ ପ୍ରତିକ୍ରିୟା।
ବହୁ ଅଭିନୟ ଗତ 12 ବର୍ଷ ହେଲାଣି ଚାଲିଛି ଓଡ଼ିଶାରେ। ମୁଁ ଭାବୁଛି ଏଣିକି ଆଉ ଅଭିନୟର ପରିସମାପ୍ତି ଘଟିବ। ସତ କଥା ଏଣିକି ଲୋକ ଦେଖିବେ।
ରାଜ୍ୟବାସୀଙ୍କୁ ଏଇ ଯେଉଁ ପାପରେ ଭାଗିଦାର କରିଛନ୍ତି ସରକାର, ସେଇ ପାପର ପ୍ରାୟଶ୍ଚିତ କରନ୍ତୁ। ଏ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ସିଧା, ଏବଂ ଯେହେତୁ ଜଣେ ମନ୍ତ୍ରୀଙ୍କର ଭୂମିକା ଆସୁଛି, ତାଙ୍କ ବିରୁଦ୍ଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ବିପଦ କାଳେ ଅନେକ ସମୟରେ ବିପରୀତ ବୁଦ୍ଧି ହୁଏ। ମୋତେ ଲାଗୁଛି ଯଦି ସରକାର ଏଥିରେ ନଚେତିବେ, ପ୍ରଦୀପ ବାବୁଙ୍କୁ ଯଦି ଦୂରେଇ ନ ନେବେ ଏବଂ ସିବିଆଇ ତଦନ୍ତ ଯଦି ଯାଞ୍ଚ ନ କରିବେ, ଏ ଆନ୍ଦୋଳନକୁ ଦବେଇ ଦେବା ତାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ, କାରଣ ଏ ଆନ୍ଦୋଳନ କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ।
ମାକୁ ସମ୍ମାନର କଥା କହୁଥିବା ବିଜୁ ଜନତା ଦଳ ଆଜି ମାକୁ ଧର୍ଷଣ କରିବାର ଯେଉଁ ଆହ୍ୱାନ ଦେଇଛି ତାଙ୍କ କର୍ମୀମାନଙ୍କୁ, ଆମେ ଏ କଥା ଓଡ଼ିଶାବାସୀଙ୍କୁ ଜଣେଇବୁ।
ଏ ସରକାର ମୃତ୍ୟୁ ଘଣ୍ଟି ଆଜି ବାଜିଲା, ଏ ଘଣ୍ଟି ବାଜିବ, ସାଧାରଣ ଲୋକ ରାସ୍ତାକୁ ସମସ୍ତେ ଯିବେ।
ଯୋଉଠି ମା ଅସୁରକ୍ଷିତ, ଭଉଣୀ ଅସୁରକ୍ଷିତ, ଏଠି ଶାସନ ଶୃଙ୍ଖଳା ଅଛି ବୋଲି କିଛି ନାହିଁ।
ଇଏ ଗଣବଳାତ୍କାର ଭାରତ ଇତିହାସରେ ଏକ ବିରଳ ଜଘନ୍ୟତମ ପାଶବିକ କାଣ୍ଡ। ଏକୁ ଦଳମତ ନିର୍ବିଶେଷରେ ଆମେ ଉର୍ଦ୍ଧ୍ୱରେ ରହିକି ବିରୋଧ କରୁଛୁ।
ଯେ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ନବୀନ ସରକାରର କବର ନ ଦିଆଯାଇଛି, ଏ ସଂଗ୍ରାମ ଚାଲିବ।
ସାରା ରାଜ୍ୟରେ ଧିକ୍ ସରକାର, ଛି ସରକାର ଆୱାଜ ଉଠିଲାଣି। ପିପିଲି ଗଣଧର୍ଷଣ ଘଟଣା କେବଳ ଓଡ଼ିଶାରେ ନୁହେଁ, ଏହା ଭାରତର ଲଜ୍ଜା।
ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଶାସନ କରିବାରେ ବିଫଳ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଏଇଟା ଆମ ମା ଭଉଣୀଙ୍କ କଥା। ଓଡ଼ିଶାର 2 କୋଟି ମହିଳା ସମସ୍ତଙ୍କର ସମ୍ମାନ ଏଥିରେ ଜଡ଼ିଛି। ତେଣୁ ୟାକୁ ସମସ୍ତେ ସ୍ୱତଃପ୍ରବୃତ୍ତ ସମର୍ଥନ କରୁଛନ୍ତି ଆଉ ଆଗାମୀ ଦିନରେ କରିବେ ମଧ୍ୟ। ଆଉ ଏଇଟା ଗୋଟେ ରୁଲ୍ ଚେଞ୍ଜ କରିବ।
ପିପିଲିର ଯେଉଁ ଅଛନ୍ତି ବିଧାୟକ ତଥା ମନ୍ତ୍ରୀ, ତାଙ୍କୁ ଇସ୍ତଫା ଦାବି କରିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ମହିଳା ଆନ୍ଦୋଳନ ଆହୁରି ଜୋରଦାର ହେବ।
ଯେଉଁମାନେ ଏଥିରେ ଅପରାଧୀ, ସେମାନେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେତେ କ୍ଷମତାଶାଳୀ ହେଲେ ବି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପିପିଲି ତାତି ଦେଖିବାକୁ ମିଳିଛି ନୂଆଦିଲ୍ଲୀରେ। ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ଜେଏନ୍ୟୁର ଛାତ୍ରଛାତ୍ରୀମାନେ। ପିପିଲି ଗଣବଳାତ୍କାର ମାମଲାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବ ଦିଲ୍ଲୀରେ ବି ଦେଖିବାକୁ ମିଳିଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘେରାଉ କରିଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ। ଦିଲ୍ଲୀର ଔରଙ୍ଗଜେବ ରୋଡରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାରେ ପିପିଲି ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀମାନେ। ଏଥିସହ ଛାତ୍ରଛାତ୍ରୀମାନେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଓଡ଼ିଶା ଫେରିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
जुडिशियल इंक्वायरी सेटअप करना, ये तो बहुत ही डिप्लोमेटिक टॉक है कि आप जुडिशियल इंक्वायरी कब तक रिपोर्ट देगी ये और ऐसी कितनी जुडिशियल इंक्वायरी सेटअप की गई है। बिहार का एक शिल्पी गौतम शिल्पी हत्याकांड था, जिसमें भी रेप का मामला था। इसके अलावा बहुत सारे ऐसे केसेस है जो फाइल में दबी है और हर बार कहते हैं सरकार की मैंने एक जुडिशियल कमेटी सेटअप कर दिया।
ତାଙ୍କର ଗୋଟିଏ କଥା, "Law will take its own course." ଆଜି ମୁଁ ଯେତିକି ଧରି ଯେତିକି ବିରୋଧ କରିଛି, ଯେତିକି ପ୍ରଦର୍ଶନ ବିରୋଧ କରିଛି, ସବୁ ତାଙ୍କର ଗୋଟିଏ କଥା, "Law will take own course." ଆଜି ପର୍ଯ୍ୟନ୍ତ ସେ ଯେଉଁ ଏଗ୍ରିକଲଚର ମିନିଷ୍ଟର ଯିଏ ରେପିଷ୍ଟ କରିଥିଲେ, ରେପିଷ୍ଟ କଲପ୍ରିଟ ମାନଙ୍କୁ ନିଜ କ୍ୟାମ୍ପରେ ରଖିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ କିଛି ଆରେଷ୍ଟ କରାଯାଉନି। କହୁଛନ୍ତି ଆଜି 2 ଜଣ କରିଛନ୍ତି ବୋଲି।
I want, yes, may I speak about, I was telling the young students from JNU, they were naturally concerned about the young lady who's in a coma. We too are very concerned. We have taken steps. Shortly after this news, a few days later, a judicial inquiry has been instituted into this very unfortunate matter. Also, one person was arrested earlier who's suspected. Now another person has been arrested today.
ରାଜ୍ୟର ମୁଖ୍ୟ ଗୃହ ବିଭାଗ ରଖିଛନ୍ତି ନିଜ ହାତରେ। ମାସେ ଧରି ଚୁପ୍ ବସିଥିଲା ପୋଲିସ। ଗଣମାଧ୍ୟମ ଠାରୁ ଆରମ୍ଭ କରି ମାନବାଧିକାର କମିଶନ, ହାଇକୋର୍ଟଙ୍କ ପର୍ଯ୍ୟନ୍ତ ସମସ୍ତେ ଘଟଣାକୁ ଗୁରୁତ୍ୱର ସହ ନେବା ବେଳେ ମୁଖ୍ୟମନ୍ତ୍ରୀ ନୀରବ ବସିଥିଲେ। ପୁଣି ସାରା ରାଜ୍ୟ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ନିଜ ପରିଷଦର ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିବା ବେଳକୁ ମୁହଁ ଲୁଚାଇ ଦିଲ୍ଲୀ ଚାଲିଗଲେ। ରାଜ୍ୟରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିବା ମୁଖ୍ୟମନ୍ତ୍ରୀ ଶେଷରେ ଦିଲ୍ଲୀରେ ମୁହଁ ଖୋଲିଛନ୍ତି। ତେବେ ଅପେକ୍ଷା, କାର୍ଯ୍ୟାନୁଷ୍ଠାନ କେବେ? ପିପିଲି ଗଣବଳାତ୍କାର ମାମଲାର ତଦନ୍ତ ପାଇଁ 2 ଦିନ ଭିତରେ ଆସିବେ ରାଷ୍ଟ୍ରୀୟ ଅନୁସୂଚିତ ଆୟୋଗର ଟିମ୍। ଟିମ୍ର ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦିଆଯିବ।
ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ଏବଂ ଦୋଷୀଙ୍କୁ ଦଣ୍ଡିତ କରାଯିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରୀୟ ଅନୁସୂଚିତ ଆୟୋଗର ଅଧ୍ୟକ୍ଷ ଡକ୍ଟର PL Punia. ଆଜି ନୂଆଦିଲ୍ଲୀରେ ପିପିଲି ପ୍ରସଙ୍ଗ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଡକ୍ଟର ପୁନିଆଙ୍କୁ ତାଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ସାକ୍ଷାତ କରି ଏକ ସ୍ମାରକପତ୍ର ଦେଇଥିଲେ। ମାମଲାର ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ ନେତାମାନେ ଅନୁରୋଧ କରିଥିଲେ। ପିପିଲି ଗଣବଳାତ୍କାର ମାମଲାକୁ ଅତ୍ୟନ୍ତ ଘୃଣ୍ୟ ଓ ଉଦ୍ବେଗଜନକ ବୋଲି କହିବା ସହ ଦଳିତମାନଙ୍କୁ ନ୍ୟାୟ ଦେବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଥା କହିଛନ୍ତି ଅନୁସୂଚିତ ଜନଜାତି ଅଧ୍ୟକ୍ଷ ଡକ୍ଟର ପୁନିଆ।
अपनी टीम भेजकर इसकी जांच करा के कार्रवाई कराएंगे और ये सुनिश्चित करेंगे कि पीड़ित परिवार को न्याय मिले और दोषी व्यक्तियों के खिलाफ कार्रवाई हो। और ये मैंने बहुत बार देखा है कि उड़ीसा में इस तरह की दलित उत्पीड़न की घटनाएं घटित होती रहती हैं और ये भी मैं बार बार देखता हूं कि उड़ीसा सरकार के द्वारा कोई प्रभावी कार्रवाई नहीं की जाती। ये बड़ी दुर्भाग्यपूर्ण स्थिति है।
ପିପିଲି ମାମଲା ନେଇ ସାରା ରାଜ୍ୟ ଉଠୁଛି ଆଉ ପଡୁଛି। ଚାରିଆଡେ ଚାଲିଛି ପ୍ରତିବାଦ ଓ ବିକ୍ଷୋଭ। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦାବି ଜୋର ହେଉଛି। ଏତିକି ବେଳେ ମୁଖ୍ୟମନ୍ତ୍ରୀ ଖସି ଯାଇଛନ୍ତି ଦିଲ୍ଲୀ। ମୃତ୍ୟୁ ସହ ସଂଗ୍ରାମ କରୁଛି ପୀଡ଼ିତା। ସାରା ରାଜ୍ୟ ଜଣାଉଛି ସମବେଦନା, କିନ୍ତୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଏବେ କେଉଁଠି?
ନାଇଁ, ବର୍ତ୍ତମାନ ଯେହେତୁ ନିର୍ବାଚନ ମୁଁ ମୋ ଏରିଆରେ ଅଛି, ମୋ ଜିଲ୍ଲାରେ ଅଛି, ମୁଁ ପିପିଲି ଯାଇନି।
ପିପିଲି ଗଣଧର୍ଷଣ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ସାରା ରାଜ୍ୟରେ ବିକ୍ଷୋଭ ଆଉ ପ୍ରତିବାଦ। ଛାତ୍ର ସମାଜ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ ଓ ସମସ୍ତ ରାଜନୈତିକ ଦଳ ଓହ୍ଲାଇଲେଣି ରାଜରାସ୍ତାକୁ। ପୀଡ଼ିତାଙ୍କ ପଛରେ ଅଛି ସାରା ଓଡ଼ିଶା। ଠିକ୍ ଏତିକିବେଳେ ମୁଖ୍ୟମନ୍ତ୍ରୀ ଚାଲିଗଲେ ଦିଲ୍ଲୀ। ସେଠି ବି ମୁଖ୍ୟମନ୍ତ୍ରୀଙ୍କୁ ଘେରିଗଲେ ଛାତ୍ରଛାତ୍ରୀ।
दलित हितों का हनन हुआ तो खून बहेगा सड़कों पर। नवीन पटनायक मुर्दाबाद, नवीन पटनायक मुर्दाबाद, मुर्दाबाद, मुर्दाबाद।
ସାରା ରାଜ୍ୟ ଯେତେବେଳେ ପୀଡ଼ିତାଙ୍କୁ ସମବେଦନା ଜଣାଉଛି, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ବୋଲି ଲଢ଼େଇ କରୁଛି, ସେତେବେଳେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଗଲେ କୁଆଡ଼େ? ଦେଖନ୍ତୁ ମନ୍ତ୍ରୀ ଏବେ କ'ଣ କରୁଛନ୍ତି। ଦଳୀୟ କର୍ମୀଙ୍କ ସହ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ମନ୍ତ୍ରଣା। ଗୋଟିଏ ପଟେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା, ଆଉ ଗୋଟିଏ ପଟେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପୀଡ଼ିତାଙ୍କୁ ଦେଖିବା ତ ଦୂରର କଥା, କାର୍ଯ୍ୟାନୁଷ୍ଠାନର ନାଁ ବି ଧରୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ।
ନାଇଁ, ବର୍ତ୍ତମାନ ଯେହେତୁ ନିର୍ବାଚନ ମୁଁ ମୋ ଏରିଆରେ ଅଛି, ମୋ ଜିଲ୍ଲାରେ ଅଛି, ମୁଁ ପିପିଲି ଯାଇନି।
ତାଙ୍କ ପାଇଁ ଗୁରୁତ୍ୱ କେଉଁଟା, ପୀଡ଼ିତାଙ୍କୁ ନ୍ୟାୟ ନା ପଞ୍ଚାୟତ ନିର୍ବାଚନ?
ନାଇଁ, ବର୍ତ୍ତମାନ ଯେହେତୁ ନିର୍ବାଚନ ମୁଁ ମୋ ଏରିଆରେ ଅଛି, ମୋ ଜିଲ୍ଲାରେ ଅଛି, ମୁଁ ପିପିଲି ଯାଇନି।
ମନ୍ତ୍ରୀଙ୍କ ପାଇଁ ତାଙ୍କ ଅଞ୍ଚଳର ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ। ପିପିଲି ଗଣବଳାତ୍କାର ଶିକାର ବା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କ ପାଇଁ ନ୍ୟାୟଟା ଗୌଣ। ଏହା ଥିଲା ମନ୍ତ୍ରୀ, ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଅଞ୍ଜଳି ବେହେରାଙ୍କର ବକ୍ତବ୍ୟ। ପିପିଲି ଗଣବଳାତ୍କାର ଅପବାଦରୁ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଜୋରଦାର ଉଦ୍ୟମ। ସୂଚନା ଅନୁଯାୟୀ ପୁରା ଘଟଣାକୁ ରଫାଦଫା କରିବା ପାଇଁ ରବିବାର ଅପରାହ୍ନରୁ ଆରମ୍ଭ ହୋଇଛି ମନ୍ତ୍ରଣା। ସଚିବାଳୟର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ହୋଇଛି ମନ୍ତ୍ରଣା କକ୍ଷ। ଆଉ ଏହାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ଯୁବ ଆଇଏଏସ୍ ଅଫିସର। ଗଣବଳାତ୍କାରକୁ ପ୍ରେମଜନିତ ଘଟଣାର ରୂପ ଦେଇ ମାମଲାର ଗୁରୁତ୍ୱ କମାଇ ଦେବାକୁ ଚାଲିଛି ରୀତିମତ ଷଡ଼ଯନ୍ତ୍ର।
ସାରା ରାଜ୍ୟରେ ଏବେ ପିପିଲି ଗଣଧର୍ଷଣ ଓ ହତ୍ୟା ଉଦ୍ୟମକୁ ନେଇ ଲାଗିଛି ନିଆଁ। ପ୍ରଶାସନିକ ନିଷ୍କ୍ରିୟତା, ଶାସକ ଦଳର ପୃଷ୍ଠପୋଷକତା କିଭଳି ଅଭିଯୁକ୍ତକୁ ସୁରକ୍ଷା ଦେଉଛି ଏବଂ ପୀଡ଼ିତା ଓ ତାର ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛି, ଏହି ଘଟଣା ହେଉଛି ତାର ନଗ୍ନ ଉଦାହରଣ। ମାମଲାକୁ ହାଲକା ଭାବରେ ନେବା ଏବଂ ଆଇନ ତା ବାଟରେ ଯିବ କହି ପ୍ରସଙ୍ଗକୁ ଏଡ଼ାଇ ଯିବାର ପ୍ରୟାସ ମହଙ୍ଗା ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କୁ। ଏହି ଅପବାଦର କଳା ଏବେ ମୁଖ୍ୟମନ୍ତ୍ରୀଙ୍କ ପୋଷାକରେ ଲାଗିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଦଳ ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଧିକ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ତୃତୀୟ ମହଲାରେ ଆରମ୍ଭ ହୋଇଛି ମାମଲାକୁ ରଫା ଦଫା କରିବାର ଜୋରଦାର ଉଦ୍ୟମ। ମନ୍ତ୍ରଣାର ପ୍ରମୁଖ ଚାଲ ବାବଦରେ କନକ ଟିଭି ପାଖରେ ଯେଉଁ ସୂଚନା ଅଛି ତାହା ଏହିଭଳି। ଚାଲ ନମ୍ବର 1, କ୍ରାଇମବ୍ରାଞ୍ଚ ତଦନ୍ତକୁ ଢାଲ କରି ରିପୋର୍ଟ ପ୍ରସ୍ତୁତ କରାଯିବ ଯେ ଏହା ଧର୍ଷଣ କିମ୍ବା ଗଣଧର୍ଷଣ ନୁହେଁ। ଚାଲ ନମ୍ବର 2, ଏପରିକି ଏହା ଏକ ହତ୍ୟା ଉଦ୍ୟମ ଘଟଣା ମଧ୍ୟ ନୁହେଁ। ଚାଲ ନମ୍ବର 3, ରିପୋର୍ଟରେ କୁହାଯିବ ଏହା ଏକ ଆତ୍ମହତ୍ୟା ଉଦ୍ୟମ ଏବଂ ତମାମ ଘଟଣା ସରକାରଙ୍କୁ ବଦନାମ କରିବା ପାଇଁ ଗଣମାଧ୍ୟମ ଓ ବିରୋଧୀ ଦଳର ଷଡ଼ଯନ୍ତ୍ର। ଏବେ ପ୍ରଶ୍ନ ଉଠୁଛି, ଏଭଳି ଏକ ଉଦ୍ୟମ ପଛର କାରଣ କ'ଣ? ତା ଏଇଥିପାଇଁ ନୁହେଁ ତ ସରକାରଙ୍କ ଲାଗି ସବୁ ରାସ୍ତା ବନ୍ଦ ହୋଇଯାଇଛି? କାରଣ ଏହି ଘଟଣାରେ ପୁଲିସ ଏଫଆଇଆର ରଖିଲା ନାହିଁ, ତଦନ୍ତ ମଧ୍ୟ କଲା ନାହିଁ, ପୀଡ଼ିତାର ଡାକ୍ତରୀ ମାଇନା ମଧ୍ୟ କରାଗଲା ନାହିଁ। ଏପରିକି ଦୁଇ ଦୁଇଟି ସରକାରୀ ଡାକ୍ତରଖାନାରେ ତାର ଚିକିତ୍ସା ମଧ୍ୟ ଠିକ୍ ଭାବରେ କଲା ନାହିଁ। ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ଲାଗି ନାଁ ଉଠିଲା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର। ସିଧାସଳଖ ଆକ୍ଷେପ ହେଲା, ଅଭିଯୁକ୍ତକୁ ଶାସକ ଦଳର ପୃଷ୍ଠପୋଷକତା ଯୋଗୁଁ ପୀଡ଼ିତାକୁ ନ୍ୟାୟ ମିଳିଲା ନାହିଁ। ସବୁଠି ହତାଦର ହେଲେ ପୀଡ଼ିତା ଓ ତାର ପରିବାର। ସାରା ରାଜ୍ୟରେ ଶାସକ ଦଳ ଓ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭୂମିକାକୁ ନିନ୍ଦା କରାଯାଉଥିବାରୁ ସରକାରଙ୍କ ନିଦ ହଜିଯାଇଛି। ଏହି ଅପବାଦରୁ ମୁକୁଳିବା ପାଇଁ ତୃତୀୟ ମହଲା ଆରମ୍ଭ କରିଛି ଘମାଘୋଟ ମନ୍ତ୍ରଣା। ମାମଲାକୁ ରଫାଦଫା କରିବା ଲାଗି ଦାୟିତ୍ୱ ଦିଆଯାଇଛି ଜଣେ ଯୁବ ଆଇଏଏସ୍ ଅଫିସରଙ୍କୁ। ପୀଡ଼ିତାଙ୍କୁ ନ୍ୟାୟ ପଛେ ନ ମିଳୁ, ଏଥିଲାଗି କାହାର ପରୁଆ ନାହିଁ। ରାଜ୍ୟବାସୀଙ୍କ କ୍ଷୋଭର ମଧ୍ୟ କିଛି ମୂଲ୍ୟ ନାହିଁ ସରକାରଙ୍କ ନିକଟରେ। Bureau report, Kanak TV.
ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଆଉ କେତେ ଭୁଲ କରିବେ ସରକାର? ଏହା ଆଜିର ଆଲୋଚନାର ପ୍ରସଙ୍ଗ। ମୁଁ ଆଉଥରେ କହିଦେଉଛି, ଆମ ସହିତ ରହୁଛନ୍ତି ଆଲୋଚନା ରବି ଦାସ, ବରିଷ୍ଠ ସାମ୍ବାଦିକ, ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜୟଲକ୍ଷ୍ମୀ ସାହୁ, ସଭାନେତ୍ରୀ କଂଗ୍ରେସ, ଆମ ସହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରେ ଅର୍ଚ୍ଚନା ନାୟକ, ବିଜେପିର ନେତ୍ରୀ, ଜୟନ୍ତ ଦାସ, ସଭାପତି, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଜୟନ୍ତ ଦାସଙ୍କ ପାଖକୁ। ବରିଷ୍ଠ ଆଇନଜୀବୀ ଜୟନ୍ତ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏଠି ପ୍ରଶ୍ନ ଉଠୁଛି, କଣ କହୁଛି ଆଇନ? ଯେଭଳି ଭାବରେ ପୋଲିସ ଏଫଆଇଆର ଗ୍ରହଣ କଲା ନାହିଁ, କଥା ଉଠୁଛି 2008 ମସିହାର ଘଟଣା, ସେତେବେଳେ ମଧ୍ୟ ଏବେ ଯିଏ ପୀଡ଼ିତା, ଏବେ ଯିଏ କୋମାରେ ଅଛନ୍ତି, ଯାହାଙ୍କ ପ୍ରତି ହୋଇଛି ଗଣବଳାତ୍କାର, ସେତେବେଳେ ସେ ମଧ୍ୟ ସେ ସମୟର ପୋଲିସ ଥାନାରେ ଯିଏ ଥିଲେ ଆଇଆଇସି ଥାନା ବାବୁଙ୍କୁ ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ ଯେ ମୋ ଜୀବନ ପ୍ରତି ବିପଦ ରହିଛି ଏବଂ ଏକଥା ମଧ୍ୟ କହିଥିଲେ ତାଙ୍କର ଜଣେ ସାଙ୍ଗ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ଅଶାଳୀନ ବ୍ୟବହାର କରାଯାଇଛି। ତେଣୁ ସେ ଏହାର ପ୍ରତିବାଦ କରୁଥିବା ଯୋଗୁଁ ତାଙ୍କ ଉପରେ ରହିଛି, ତାଙ୍କ ଜୀବନ ପ୍ରତି ରହିଛି ବିପଦ। କିନ୍ତୁ ସେ ସମୟରେ ପୋଲିସ ମଧ୍ୟ ତାଙ୍କର ଏଫଆଇଆରକୁ ଗ୍ରହଣ କଲା ନାହିଁ। ମାମଲା ଏପରି ଘଟଣା ଏଭଳି ମୋଡ଼ ନେଲା, ଏଭଳି ଦୁର୍ଭାଗ୍ୟଜନକ ମର୍ମନ୍ତୁଦ ମୋଡ଼ ନେଲା, ଯେଉଁଥିପାଇଁ କି ସେ ଆଜି ଜୀବନ ସହିତ ଲଢୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପୋଲିସ ଏଫଆଇଆର ଗ୍ରହଣ କଲା ନାହିଁ, କଣ କହୁଛି ନିୟମ? ସରକାର ଯେତେବେଳେ ଗଣମାଧ୍ୟମ ଚାପ ଉଠିଲା, ସେତେବେଳେ ସରକାର ନିଜକୁ ବଞ୍ଚାଇବା ପାଇଁ ପୋଲିସ ପ୍ରଥମେ ଆଇଆଇସିକୁ ବଦଳି କଲେ, ତାପରେ ଦେଖିଲେ ଘଟଣା ଯେତେବେଳେ ପୁଣି ଥମୁ ନାହିଁ, ସେତେବେଳେ ତାଙ୍କୁ ନିଲମ୍ବନ କଲେ। କଣ ଏଇଠି ସରିଗଲା ନିୟମ? କଣ ଏଇଠି ଅଟକୁଛି?
ଯଦି କଗ୍ନିଜେବଲ ଅଫେନ୍ସ ଥାଏ ଏବଂ ଏଫଆଇଆର ରେ ତାହା ବିସ୍ତୃତ ଭାବରେ ଲେଖା ହେଇଥିବ, ତାହେଲେ ପୁଲିସ ସେ ଏଫଆଇଆର କୁ ରଖିବା ପାଇଁ ବାଧ୍ୟ ଏବଂ ଯଦି ସେ ନ ନିଅନ୍ତି ତାହେଲେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତାପରେ ତାର ପରେ କ'ଣ କରାଯାଇପାରିବ ଅଛି, ଏସପିଙ୍କୁ ଦିଆଯିବ। ଏସପି ଯଦି ରିସିଭ ନ କରନ୍ତି 156(3)।
ଜୟନ୍ତ, ମୁଁ ଆଉଥରେ ପୁଣି ପଛକୁ ଫେରିବାକୁ ଚାହୁଁଛି। ଏଫଆଇଆର ଯାହା କଣ୍ଟେଣ୍ଟସକୁ ଆପଣ ଯିବେ, ଏକଦମ କଗ୍ନିଜେବଲ ଅଫେନ୍ସ, ସେ କହୁଛନ୍ତି ଆଟେମ୍ପ୍ଟ ଟୁ ରେପ୍।
ସେ ଯୋଉ ଏଫଆଇଆର ଥିଲା ତାକୁ ପୁଲିସ ଗ୍ରହଣ ନ କରିବାର କୌଣସି କାରଣ ହେଇପାରିବନି ପିଙ୍ଗଳ ଆଇନ ଅନୁସାରେ। ଦ୍ୱିତୀୟ କଥା, ମୁଁ ଆଉ ଟିକେ ଡିଭିଏଟ୍ କରୁଛି ଆପଣଙ୍କ କଥାରୁ। ଆପଣ ପିପିଲି କଥା ଧରି ନେଉଛନ୍ତି। ଏଇକ୍ଷଣି ପ୍ରାୟ ପ୍ରତି ଜିଲ୍ଲାରେ ଏ ଘଟଣା ଘଟୁଛି, କୌଣସି ଜାଗାରେ ଧର୍ଷଣ ଚାଲି ରହିଛି। ଆଜି ଏଇ ଜିଲ୍ଲାରେ ଘଟିଲାଣି ତ ଅନ୍ୟ ଜିଲ୍ଲାରେ ଘଟିଲାଣି। ତେଣୁ ଗୋଟା ବ୍ୟାପକ ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଲା ଭଳିଆ ଦିଶୁଛି ଏବଂ ସେଠି ପୁଲିସର ଦାୟିତ୍ୱ ହେଉଛି ନାରୀଙ୍କୁ ରକ୍ଷା କରିବା ଏବଂ ଯୋଉଠି ବେଆଇନ କାର୍ଯ୍ୟ ହେଉଛି ସଙ୍ଗେ ସଙ୍ଗେ ଏଫଆଇଆର ରିସିଭ କରିକି ସେଇଥିପାଇଁ ପ୍ରିଏମ୍ପଟିଭ ଗୋଟେ ପ୍ରିଭେଣ୍ଟିଭ।
ଏ ଘଟଣାରେ ଜିଲ୍ଲା ଏ ଘଟଣାରେ ଜିଲ୍ଲା ଏସପି ଏବଂ କଲେକ୍ଟରଙ୍କର ଭୂମିକା ମଧ୍ୟ ତଦନ୍ତ ପରିସରକୁ ଆସିବା କଥା, କାର୍ଯ୍ୟାନୁଷ୍ଠାନ ପରିସରକୁ ଆସିବା କଥା। ଏଇଥିପାଇଁ ମୁଁ ଆପଣଙ୍କୁ ଏ ବାବଦରେ ମୋତେ ପଚାରିବି ଯେ ଜଷ୍ଟିସ୍ କାଟଜୁ ଯୋଉ ସୁପ୍ରିମକୋର୍ଟରେ ଏଭଳି ଏକ ଘଟଣାର ଯୋଉଟାକି ସେ ଖାପ ପଞ୍ଚାୟତ ବା ଅନର କିଲିଂ ଉପରେ ତାଙ୍କର ଶୁଣାଣି କରିକି ଯେଉଁ ରାୟ ଦେଇଥିଲେ, ସେଥିରେ ଏକଥା ମଧ୍ୟ କହିଥିଲେ ସେ ସମ୍ପୃକ୍ତ ଜିଲ୍ଲାର ଏସ୍ପି ଏବଂ କଲେକ୍ଟରଙ୍କର ଭୂମିକାକୁ ମଧ୍ୟ ସେ ଆଣିଥିଲେ। ଯଦି କୌଣସି ଥାନା ଆଇଆଇସି ସେ ଘଟଣାର ପଦକ୍ଷେପ ନେଉନାହାନ୍ତି ଯା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାଙ୍କୁ ମଧ୍ୟ ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ପରିସରକୁ ଆଣିବା କଥା କହିଥିଲେ। ବାବଦରେ ମୁଁ ଆସିବ ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ରାଜନେତା। ବ୍ରଜବାବୁ, ଏ ଘଟଣାକୁ ଏଇଥିପାଇଁ ଆମେ କହୁଛୁ, ବୋଧେ ବିଗତ 10-11 ବର୍ଷ ଭିତରେ ଯେବେଠାରୁ ନବୀନ ପଟ୍ଟନାୟକ ସରକାର ଆସିଛନ୍ତି କ୍ଷମତାକୁ, ଏଭଳି ଏକ ଘଟଣା ଯେ ଏହା କେବଳ ଗଣମାଧ୍ୟମର, ମୁଁ ଏଇଥିପାଇଁ କହିବି ଯେ ମୁଁ ଗଣମାଧ୍ୟମ ପ୍ରତିନିଧି ଭାବରେ ନୁହଁ, ଯେ ଘଟଣାର ଆରମ୍ଭରୁ ଦେଖିବେ ଏପର୍ଯ୍ୟନ୍ତ ଯୋଉ ଆସିଛି ଗଣମାଧ୍ୟମର ପ୍ରଚେଷ୍ଟାରେ ଆସିଛି। ତାପରେ ଏବେ ସ୍ୱାଗତ ଯୋଗ୍ୟ କଥା କି ରାଜନୈତିକ ଦଳମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, କିନ୍ତୁ ସରକାର ସେବେ ପଦକ୍ଷେପ ନେବା ଆରମ୍ଭ କଲେ ଯେତେବେଳେ ଦେଖିଲେ କି ଘଟଣାର ମୋଡ଼ ତାଙ୍କ ଆଡ଼ିକୁ ଆସୁଛି, ପ୍ରଶ୍ନର ଚିହ୍ନ ତାଙ୍କ ଉପରକୁ ଉଠୁଛି, ଆଙ୍ଗୁଳି ତାଙ୍କ ଉପରକୁ ଉଠୁଛି ବା କୃଷି ମନ୍ତ୍ରୀଙ୍କ ଆଡ଼କୁ ଆସୁଛି। ଏଇଥିପାଇଁ ସରକାର ଟିକେ ଟିକେ ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି, କିନ୍ତୁ ପୁରା ପଦକ୍ଷେପ ନେଉନାହାନ୍ତି। ଏଠି ରାଜନୈତିକ ଦଳର ପ୍ରଶ୍ନ ଉପରେ ମୁଁ ଆସୁଛି, ତାଙ୍କର କାର୍ଯ୍ୟ ଉପରେ ଆସୁଛି।
ନାଇଁ, ଆପଣ ଠିକ କହୁଛନ୍ତି, ଗଣମାଧ୍ୟମର ଏଥିରେ ସକ୍ରିୟ ଭୂମିକା ଏବଂ ଯେଉଁମାନେ କେତେଜଣ ଦଳିତ ନେତା ଏକୁ ସବୁ ବର୍ତ୍ତମାନ ଏକୁ ଆଲୋକକୁ ଆଣିଲେ, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। କିନ୍ତୁ ରାଜ୍ୟ ସରକାରଙ୍କର ଆଜିର ଏଇ ଘଟଣା କେବଳ ନୁହେଁ, ପ୍ରତ୍ୟେକ ଘଟଣା ଯେଉଁ କଥା ଜୟନ୍ତ ବାବୁ କହୁଥିଲେ, ବିଗତ 12 ବର୍ଷ ଭିତରେ 12,000 ନାରୀମାନଙ୍କୁ ଏଇଭଳି ଭାବରେ ଯୌନ ନିର୍ଯାତନା ଏବଂ ବିଭିନ୍ନ ପ୍ରକାର ସବୁ ଧର୍ଷଣ କାର୍ଯ୍ୟର ସବୁ ଅଭିଯୋଗ ରାଜ୍ୟ ସରକାରଙ୍କ ରିପୋର୍ଟରେ ରହିଛି। ଏବଂ ଏଥିରୁ ଆପଣ ଦେଖିବେ 4 ବର୍ଷ ବିଗତ 7, 8, 9, 10, 4 ବର୍ଷ ଭିତରେ ପ୍ରାୟ 4100 ଏଇଭଳି ଭାବରେ ଘଟଣା ଯେଉଁ ସବୁ ନାରୀମାନଙ୍କୁ ସବୁ ଧର୍ଷଣ ଜନିତ ଘଟଣା ସବୁ ମାମଲା ସବୁ ରୁଜୁ ହେଇଛି ଏବଂ ମାତ୍ର 18ଟି ଘଟଣାର ଯାହା ଯେଉଁଟାକି ବିଚାର ବିଭାଗ ତଦନ୍ତ କରିକି ତାଙ୍କୁ ସବୁ ଦଣ୍ଡିତ କରିଛି। 12,000 ଘଟଣା କୋଉଠି ଏବଂ 4 ବର୍ଷ ଭିତରେ 4010 ହେଲା, ଏଇ 3 ବର୍ଷ ଭିତରେ ମାତ୍ର 18 ଜଣ ଅଭିଯୁକ୍ତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଆଦୌ ସହାନୁଭୂତି ଭାବରେ ବା କଠିନ ଭାବରେ ସାମ୍ବିଧାନିକ ଯେଉଁ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି, କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଦାୟିତ୍ୱ ରହିଛି ଏବଂ ଯେଉଁ କଥା ଆପଣ କହୁଥିଲେ ଜିଲ୍ଲାପାଳ ଏବଂ ଏସ୍ପି, ଏ ଆଇନର ଯେଉଁ ରହିଛି ଆମର ଆଇନ ଯେଉଁ ଅନୁସୂଚିତ ଜାତି ଜନଜାତିର ଯେଉଁ ତାଙ୍କର ସବୁ ନିର୍ଯାତନା ନିବାରଣ ଆଇନ ଯେଉଁଟା ହେଇଛି 1989 ମସିହାର ଆଇନ ଏବଂ 1995 ଯେଉଁ ତାର ସବୁ ରୁଲ୍ସ ହେଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ହେଇଛି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ। ଏମାନେ 3 ମାସ ଭିତରେ ଯେକୌଣସି ଅଭିଯୋଗ ଆସିବ ତାର ତର୍ଜମା କରିବେ। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ତାଙ୍କ ରିପୋର୍ଟ ପାର୍ଲାମେଣ୍ଟକୁ ଉପସ୍ଥାପନ କରି କେନ୍ଦ୍ର ସରକାର ଦେବେ, କେନ୍ଦ୍ର ସରକାର ପାର୍ଲାମେଣ୍ଟକୁ ଦେବେ। ଏକ ଅତି କଠିନ ଆଇନ କରାଯାଇଛି, କିନ୍ତୁ ଏସବୁ ଆଇନ ୟୁସରେ ଆଦୌ ଏଇ ଘଟଣା, ପିପିଲି ଘଟଣା ଏବଂ ଅନ୍ୟାନ୍ୟ ଘଟଣା ଆଦୌ ସବୁ କରାଯାଏ ନାହିଁ। ଯେଉଁମାନେ ଅନୁସୂଚିତ ଜାତି ଏଥିରେ ଘଟଣା ମଧ୍ୟ ଅଭିଯୋଗ ହେବା ପୂର୍ବରୁ ଏ ଯେଉଁ ଅନୁସୂଚିତ ଜାତି ଜନଜାତି ଯେଉଁ ନିର୍ଯାତନା ନିବାରଣ ଆଇନର ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଅନୁସାରେ କେସ୍ ରୁଜୁ
ସାମଗ୍ରିକ ଭାବରେ ଯଦି ଦେଖିବେ ପିପିଲି ଗଣଧର୍ଷଣ ମାମଲାକୁ ଯଦି ଦେଖିବେ, ସରକାର ସାମଗ୍ରିକ ଭାବରେ ବିଫଳ ହୋଇଛନ୍ତି। ଆମ ସହିତ ରହିଛନ୍ତି ଅର୍ଚ୍ଚନା ନାୟକ ରହିଛନ୍ତି, ବିଜେପି ନେତ୍ରୀ। ଅର୍ଚ୍ଚନା ମ୍ୟାଡାମ, ସ୍ୱାଗତ କରୁଛି। ସରକାର ଯାହା କରିଛନ୍ତି ଏତିକି ଯଥେଷ୍ଟ କି? କାହିଁକି ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କାହାର କଣ କରିବାର ଥିଲା, ମୁଖ୍ୟମନ୍ତ୍ରୀଙ୍କର କଣ କରିବାର ଥିଲା ଗୃହମନ୍ତ୍ରୀ ଭାବରେ ବା ରାଜ୍ୟର ମୁଖ୍ୟ ଭାବରେ, ନା ତ ସେ ପୀଡ଼ିତାଙ୍କ ପାଖକୁ ଦେଖା କରିବାକୁ ଗଲେ, ନା ବାବଦ ଗଣମାଧ୍ୟମକୁ ଭୁବନେଶ୍ୱର ଦେଖା କଲେ, ନା ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ବହୁତ ସମୟ ନେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସମ୍ପୃକ୍ତ ଅଞ୍ଚଳରେ ଯେ ବିଧାୟକ ବା ନେତା ପ୍ରତିନିଧି 5 5 ଥର ବିଧାୟକ ହୋଇଛନ୍ତି, ଏବେ କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କ ଘଟଣା ତାଙ୍କ ଅଞ୍ଚଳରେ ଘଟୁଛି, ତାଙ୍କୁ ସମୟ ମିଳିଲା ନାହିଁ ପୀଡ଼ିତାଙ୍କୁ ଦେଖା କରିବା ପାଇଁ ବା ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ, ତାଙ୍କୁ କିଭଳି ଭାବରେ ସେବା ମିଳିପାରିବ ଚିକିତ୍ସାଳୟ, ସେ ବାବଦ ମଧ୍ୟ ବୁଝିଲେ ନାହିଁ। ଆପଣ ଶୁଣୁଥିଲେ ସବୁଠାରୁ ବଡ଼ କଥା, ଯିଏ ଏବେ ରାଜ୍ୟରେ ଯିଏ ଅଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ସେ କହୁଛନ୍ତି ଯେ ମୋ ଅଞ୍ଚଳ ଏବେ ନିର୍ବାଚନ ଅଛି, ତେଣୁ ମୁଁ ବ୍ୟସ୍ତ ଅଛି ନିର୍ବାଚନରେ। ପଞ୍ଚାୟତ ନିର୍ବାଚନ ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପିପିଲି ଗଣଧର୍ଷଣରେ ଯିଏ ପୀଡ଼ିତା ତାଙ୍କ ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏ ଘଟଣାକୁ ଆପଣ କିଭଳି ଭାବୁଛନ୍ତି, କଣ ପ୍ରତିକ୍ରିୟା?
ପିପିଲି ଘଟଣା ତ ଏକ ଦୁର୍ଭାଗ୍ୟଜନକ ଘଟଣା, ଏକ ଅମାନବୀୟ ଘଟଣା, ଗୋଟେ ପାଶବିକ ଘଟଣା ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏକୁ ନେଇକି ଯୋଉ ପଦକ୍ଷେପ ନେଇଛନ୍ତି ତା ମାନେ ଗୋଟେ ଅକ୍ଷମଣୀୟ ଅପରାଧ ସେ ରାଜ୍ୟବାସୀ ଏବଂ ନାରୀ ସମାଜ ପ୍ରତି କରିଛନ୍ତି ବୋଲି ମୁଁ କହିବି। କାରଣ ଏଇ ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ପୋଲିସ ତଦନ୍ତଭୁକ୍ତ କରାଯାଇନି, ତାକୁ ପୋଲିସ ଏଫଆଇଆର ନେଇନି, ବାରଦୁଆର ହବାକୁ ପଡିଛି ପୀଡ଼ିତାକୁ, ଏସପି ପାଖକୁ ଯାଉଛି, ସେ ମେଡିକାଲକୁ ଯାଉଛି, ସେଠି ତାକୁ ଡାକ୍ତର ଫେରେଇ ଦଉଛନ୍ତି। ତେଣୁ ସେ ନ୍ୟାୟ ପାଇବ କୋଉଠି? ଯିଏ ଲୋକ ପ୍ରତିନିଧି ସିଏ କହୁଛନ୍ତି ଯେ ମୁଁ ଭେଟି ପାରିଲିନି ପୀଡ଼ିତାଙ୍କୁ। ଭୁବନେଶ୍ୱର ହସ୍ପିଟାଲରେ ଏବେ ଆସିକିରି ପୀଡ଼ିତା ପଡ଼ିଥିଲେ, ଗଲେ ଏସସିବି ମେଡିକାଲ କଲେଜକୁ, ତା ସେତେବେଳେ ସେ କଣ ଭେଟି ପାରିନଥାନ୍ତେ? କିନ୍ତୁ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ସେ ଯେହେତୁ ଘଣ୍ଟ ଘୋଡେଇକି ରଖିଛନ୍ତି, ତାଙ୍କ ଦ୍ୱାରା ସେ ଯେହେତୁ ପ୍ରୋଟେକ୍ଟେଡ ଅଭିଯୁକ୍ତ ମାନେ, ଏବଂ ଏଇ କଥାଟାକୁ ରଫା ଦଫା କରିବା ପାଇଁ ସେଠିକାର ଶାସକ ଦଳ ଏବଂ କୃଷି ମନ୍ତ୍ରୀ ଯେହେତୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ, ତେଣୁ ଆଜି ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନି। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ, ଏଇ ସରକାର ନାରୀମାନଙ୍କ ପାଇଁ ବହୁତ କାନ୍ଦଣା କାନ୍ଦୁଛନ୍ତି, ନାରୀ ମାନଙ୍କୁ ସଶକ୍ତିକରଣ କରିକି ଆମେ ପୁରା ଏକଦମ ଆଗେଇ ନେଲୁଣୁ ବୋଲି ଭାରି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ତାଙ୍କ ସରକାରର ଯିଏ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ସିଏ ଆଜି ମାନେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଯାଇକି ସାମାନ୍ୟତମ ପ୍ରତିକ୍ରିୟା ତାଙ୍କର ନାହିଁ।
ଶିଶୁ କଲ୍ୟାଣ ବିଭାଗ
ସେ ଯାଇ ପହଞ୍ଚିବା ଦରକାର, କଣ ପ୍ରୋଗ୍ରେସ ହେଇଛି, କଣ କରାଯାଉଛି। ଏଠି ଦଳ ମତ ନିର୍ବିଶେଷ କଥାରେ ଜଣେ ମହିଳା, ଜଣେ ଝିଅ ଆଜି ପୀଡ଼ିତା, ସେଇ ଆମେ ଯଦି ଏଇଟା ଯଦି ଗୋଟେ ଦଳୀୟ ବ୍ୟାପାର କଲି ଭାବିବା, ତାହେଲେ ଆମେ ରାଜନୀତି ଛାଡ଼ିଦେବା ଉଚିତ।
ଏକଦମ ଠିକ କଥା କହିଛନ୍ତି। ଆମ ସହିତ ବିଜୟଲକ୍ଷ୍ମୀ ସାହୁ ରହିଛନ୍ତି, କଂଗ୍ରେସ ସଭାନେତ୍ରୀ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ସ୍ୱାଗତ କରୁଛି। ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ବିବୃତ୍ତି ଆପଣ ଶୁଣୁଥିଲେ, କିଭଳି ଭାବରେ ବୟାନ କରିବେ? ଆପଣ ମଧ୍ୟ ପୂର୍ବତନ ଏ ବିଭାଗ ସମ୍ଭାଳିଛନ୍ତି। ତାଙ୍କ ପାଇଁ ଜିଲ୍ଲାର ବା ତାଙ୍କ ଅଞ୍ଚଳର ପଞ୍ଚାୟତ ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କ ପାଇଁ ସମୟ ନାହିଁ। ସେ କହୁଛନ୍ତି ମୁଁ ଏଇଥିପାଇଁ ଯାଇପାରୁନି। କିଭଳି ଭାବରେ ଏ ଘଟଣାକୁ ଆପଣ ନେବେ, କିଭଳି ଭାବରେ ବର୍ଣ୍ଣନା କରିବେ ଏ ଘଟଣାକୁ?
ଆମେ ଯଦି ବିଜେଡି ଦଳର ସାମଗ୍ରିକ ରାଜନୈତିକ ସଂସ୍କୃତି ଯୋଉଟା କୁହାଯାଏ, ପଲିଟିକାଲ କଲଚର ବୋଲି ଯୋଉଟା କୁହାଯାଏ, ତାଙ୍କର ପଲିଟିକାଲ କଲଚର ହେଉଛି ଯେ ସେମାନେ ଗୁଣ୍ଡାରାଜ ମାଧ୍ୟମରେ, ଶୋଷଣ କଷଣ ମାଧ୍ୟମରେ ପଲିଟିକାଲ ପାୱାର ଆକ୍ୱାୟାର କରୁଛନ୍ତି, ତାକୁ ହାତକୁ ନେଇଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେପରି ଭାବରେ ପରିସଂଖ୍ୟାନ ଦିଆଯାଇଥିଲା, ବର୍ତ୍ତମାନ 12 ବର୍ଷ ଧରିକିରି ସେମାନେ ଏଇ ମାଧ୍ୟମରେ ତାଙ୍କର ରାଜନୈତିକ ଯୋଉ କ୍ଷମତା ତାକୁ ହାତକୁ ଆଣିଛନ୍ତି। ତେଣୁ ଏଠି କୌଣସି ସମ୍ବେଦନାର ପ୍ରଶ୍ନ ନାହିଁ। ଏଠି ଯିଏ ମୁଖ୍ୟମନ୍ତ୍ରୀ ନା ସେ ଓଡ଼ିଆ ବୁଝନ୍ତି, ନା ଦଳିତର ଦୁଃଖ ଜାଣନ୍ତି, ନା ନିଷ୍ପେଷିତର ଦୁଃଖ ଜାଣନ୍ତି, ଏବଂ ଗୋଟିଏ ଗଣ ବଳାତ୍କାରର ଶିକାର ହେଇଥିବା ବାପା ମା, ସେ ପରିବାରର ଯୋଉ ମାନସିକ ଯନ୍ତ୍ରଣା, ମାନସିକ ବେଦନା ସେ ମୁଖ୍ୟମନ୍ତ୍ରୀ ତ ବୁଝନ୍ତିନି। ଆଉ ତାଙ୍କର ଯିଏ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ହେଇଛନ୍ତି, ସିଏ ତ ମତେ ଲଜ୍ଜା ଲାଗୁଛି କହିବା ପାଇଁ, ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଆସିନାହାନ୍ତି।
ସେ ଗୋଟେ ପରେ ଗୋଟେ ଅନୁଷ୍ଠାନ ପ୍ରଥମରୁ ଆମେ କହିଥିଲୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, କଥା ଏଇ ଘଟଣା ଏଇଥିପାଇଁ ଆମେ ଉଠେଇ, ଏ ଘଟଣା ଏଇଥିପାଇଁ ଲଜ୍ଜାଜନକ ହେଇଛି, ସାରା ରାଜ୍ୟ ନୁହଁ ବାହାରେ ମଧ୍ୟ ଓଡ଼ିଶାର ଯୋଉ ଚେହେରା ଲଜ୍ଜାଜନକ ପରିସ୍ଥିତି ପହଞ୍ଚି। ଆମ ସହିତ ରହିଛନ୍ତି ରବି ଦାସ, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ରବିବାବୁ, ଗୋଟିଏ ପରେ ଗୋଟେ ଅନୁଷ୍ଠାନ ଆମେ ଉଠେଇଥିଲୁ କିଭଳି ଭାବରେ ସାରା ପ୍ରଶାସନ କୋମାର ରହିଛି, ଗୋଟେ ପରେ ଗୋଟେ ଅନୁଷ୍ଠାନ ପ୍ରଥମରୁ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଏ ଘଟଣା ଏତେ ବାଟ ଯିବା ପରେ ସାରା ରାଜ୍ୟ ଯେତେବେଳେ ଉଠୁଛି ପଡୁଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯେତେବେଳେ ଘେରାଉ ହେଲେ, ସେତେବେଳେ ସେ ମିଡିଆକୁ କହିଲେ ଯେ ମୁଁ ଓଡ଼ିଶା ଫେରିବା ପରେ, ଭୁବନେଶ୍ୱର ଫେରିବା ପରେ କାର୍ଯ୍ୟାନୁଷ୍ଠାନ ନେବି ନିଶ୍ଚିତ ଭାବରେ। ଏବଂ ତାଙ୍କ ମନ୍ତ୍ରୀ ପରିଷଦର ଯିଏକି ମହିଳା ଶିଶୁ ବିକାଶ ବା କଲ୍ୟାଣ ବିଭାଗର ଦାୟିତ୍ୱ ଅଛନ୍ତି, ସେ କହୁଛନ୍ତି ମୁଁ ମୋ ଜିଲ୍ଲାରୁ ଏବେ ଯାଇପାରୁନାହିଁ, ମୋ କନଷ୍ଟିଚୁଏନ୍ସିରୁ ଭୁବନେଶ୍ୱର ବା ପିପିଲି ଯାଇପାରୁନାହିଁ, କାରଣ ପଞ୍ଚାୟତ ନିର୍ବାଚନ ରହିଛି। ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର କମାର ରହିଛି ପ୍ରଶାସନ।
ଆପଣ ଦେଖନ୍ତୁ, ଅତ୍ୟନ୍ତ କେତେ ଦୁର୍ଭାଗ୍ୟଜନକ ଘଟଣା ଏଇଟା, କେତେ ନିନ୍ଦନୀୟ ଘଟଣା। ମୁଖ୍ୟମନ୍ତ୍ରୀ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ସେ ଗୃହ ବିଭାଗର ମନ୍ତ୍ରୀ। ଏ ରାଜ୍ୟ ଆପଣ କହିଲେ ରାଜ୍ୟ ପଡୁଛି ଉଠୁଛି, ଏବଂ ପିପିଲି ରାଜ୍ୟରେ ବହୁତ ଧର୍ଷଣ ହଉଛି, ଇଏ ହଉଛି, ଅତୀତରେ ମଧ୍ୟ ହେଇଛି, କିନ୍ତୁ ପିପିଲି ଗଣଧର୍ଷଣ ଘଟଣା ଯେଭଳି ଭାବରେ 2008ଠୁ ଆପଣ ସେ କ୍ରମ ଦେଖିବେ, ମୁଁ ହଉଛି ଭାରତ ବର୍ଷରେ ଯେତେ ଗୁଡ଼ିଏ ରୋମାଞ୍ଚକାର, ଅତ୍ୟନ୍ତ ଲୋମହର୍ଷଣକାରୀ, ଅତ୍ୟନ୍ତ ଘୃଣ୍ୟ ଘଟଣା ଘଟିଛି, ତା ଭିତରେ ଏ ଘଟଣାଟି ଗୋଟିଏ। ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇ ବସିଛନ୍ତି 5 ଦିନ 6 ଦିନ ହେଲା, ଏବଂ ତାଙ୍କର କୌଣସି ଅଫିସିଆଲ କାର୍ଯ୍ୟକ୍ରମ ନାହିଁ, ତାଙ୍କର କୌଣସି ସରକାରୀ କାର୍ଯ୍ୟକ୍ରମ ସେ ଯାଇନାହାନ୍ତି, ଏବଂ ସେ କାହିଁକି ଅଛନ୍ତି? ଏବଂ ଆପଣ ଯୋଉ କହିଲେ ଯୋଉ ମନ୍ତ୍ରୀ, ସିଏ ମନ୍ତ୍ରୀ ଖାଲି ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ନୁହନ୍ତି, ସିଏ ହେଉଛନ୍ତି କ୍ୟାବିନେଟରେ ଏକମାତ୍ର ଦଲିତ ରିପ୍ରେଜେଣ୍ଟେଟିଭ। ସେଇଟା ଗୁରୁତ୍ୱପୂର୍ଣ୍ଣ। ଏ କ୍ୟାବିନେଟରେ ଦଲିତ ରିପ୍ରେଜେଣ୍ଟେଟିଭ କ୍ୟାବିନେଟ ରାଙ୍କ ପାଇছে, ସେ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ କ୍ୟାବିନେଟ ରାଙ୍କ ଦିଆଗଲା ଏଥିପାଇଁକା, ଯେହେତୁ ପ୍ରମିଳା ମଲ୍ଲିକ ଆଉ ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ, ଗଲେ, ସେ ଜଣେ ଦଲିତ ରିପ୍ରେଜେଣ୍ଟେଟିଭ ସାର୍ ଅଛନ୍ତି କ୍ୟାବିନେଟ ମନ୍ତ୍ରୀ ଭାବରେ। ଏବଂ ତାଙ୍କର ଯେଉଁ ଗୋଟେ ଦଲିତ ପରିବାର ଇଏ ଘଟଣା ଇଏ, ଏବଂ ମହିଳା, ଏ ଦୁଇଟା ଘଟଣାରେ ତାଙ୍କର ଏଇଟା ହେଲା ପଞ୍ଚାୟତ ନିର୍ବାଚନ ହେଲା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଟା ନୁହଁ, କେବଳ ସେତିକି ନୁହଁ, ଆପଣ ଆଜି ବଢିଆ କଥାଟି କହିଲେ, ଖବର ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଉଦ୍ୟମ ହେଉଛି ଏ ଘଟଣା ଭିନ୍ନ ରୂପ ଦେବା ପାଇଁ। ଯେଭଳି ଭାବରେ କୃଷିମନ୍ତ୍ରୀ ଯିଏକି ହେଉଛନ୍ତି ସେଠିକାର ପାଞ୍ଚ ପାଞ୍ଚ ଥର ବିଧାୟକ, ସିଏ ତାଙ୍କର କମ୍ପ୍ଲିସନ, ତାଙ୍କର ଭୂମିକା ସେଠି କଣ? ସିଏ କଣ ନିଜେ କିଏ କହୁନି ସେ ନିଜେ ଦର୍ଶନ କରିଛନ୍ତି ବୋଲି, କିନ୍ତୁ ଏ ଘଟଣାକୁ ଚପେଇ ଦେବା ପାଇଁ ଯେହେତୁ ତାଙ୍କର ଲୋକମାନେ ସେତେ ସମ୍ପୃକ୍ତ, ତାଙ୍କର ଘନିଷ୍ଠ ଲୋକମାନେ ସମ୍ପୃକ୍ତ, ପ୍ରଭାବଶାଳୀ ଲୋକମାନେ ସମ୍ପୃକ୍ତ, ତାଙ୍କ ଅକ୍ତିଆର ରଖିବା ପାଇଁ ସେ ଲୋକମାନଙ୍କୁ ସେ ଘଟଣାକୁ ଚପେଇ ଦେବା ପାଇଁ ପ୍ରଥମରେ ଉଦ୍ୟମ କରିଛନ୍ତି। କାରଣ ସେ ଯେ ଅଫିସର ଇନଚାର୍ଜ ଥିଲେ, ସେ ପର୍ଟିକୁଲାର ସମୟ ସେଠି ଯାଆନ୍ତି, ତାଙ୍କର ଏକ ପ୍ରକାର ବୋଲକରା ଥିଲେ ସେ।
ଏବଂ ତାଙ୍କ ପରବର୍ତ୍ତୀ ଘଟଣାରେ
ପରବର୍ତ୍ତୀ ଘଟଣା ତାଙ୍କ ଭୂମିକା ମଧ୍ୟ ଅଛି। କାରଣ ଏବେ ବର୍ତ୍ତମାନ ଜଣାପଡୁଛି କେବଳ ସିଏ ଚପେଇବାକୁ ଚେଷ୍ଟା କରୁଛନ୍ତି,
ମୁଖ୍ୟମନ୍ତ୍ରୀ ମଧ୍ୟ ଚପେଇବାକୁ ଉଦ୍ୟମ।
ସେଥିପାଇଁ କି ଏ ଘଟଣା କାହିଁକି ସିବିଆଇ କି ଯିବା ଦରକାର ଯେ ରାଜସ୍ଥାନ ଘଟଣା ଯୋଉଠି ଆହୁରି ସାଂଘାତିକ।
ଅତ୍ୟନ୍ତ।
ତେଣୁ ଏଇଟା ନିହାତି ଭାବେ ସିବିଆଇ ଇନକ୍ୱାରି ନଗଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଭୂମିକା, ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଭୂମିକା ଆସିଲାଣି ସନ୍ଦେହ ଭିତରକୁ, ତେଣୁ ସେଗୁଡ଼ା କେମିତି ହବ ତଦନ୍ତ?
ପ୍ରଦୀପ ମହାରଥୀଙ୍କ ଉପରେ ଏଇଥିପାଇଁ ସମସ୍ତ ପ୍ରଶ୍ନ ଉଠାଉଛନ୍ତି, ଆଙ୍ଗୁଳି ସମସ୍ତ ଏଇଥିପାଇଁ ଯାଉଛି। ପ୍ରଥମତଃ ସେ ହେଉଛନ୍ତି ସେ ଅଞ୍ଚଳ ପ୍ରତିନିଧି, ନା ତ ସେ ପୀଡ଼ିତାଙ୍କୁ ଦେଖା କଲେ, ତାଙ୍କ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କଲେ। ପ୍ରଥମ ଲୋକ ସେ ହେବା କଥା ଯିଏକି ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା କଥା, ସିଏ କଲେ ନାହିଁ। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ଓଲଟା ସେ ଗଣମାଧ୍ୟମ ସହିତ ହାତ ମିଳାଇବେ କଣ ତାଙ୍କୁ ନ୍ୟାୟ ଦେବା ପାଇଁ, ସେ ଓଲଟା ଗଣମାଧ୍ୟମକୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷ ଧମକ ଦେଲେ ଯେ ମୁଁ ଆପଣମାନଙ୍କୁ ଅଦାଲତରେ ଦେଖିଦେବି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା କିଛି ନପାରେ। ଏବେ ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।